ଆଃ! ଆଃ!
ସମସ୍ତେ ଦେଖିଲେ ଯେ ଗୋଟିଏ ସାରସ ନଈ କୂଳରେ ପଡ଼ିକି ବହୁତ କଷ୍ଟ ପାଉଛି।
ଆରେ, ଏ ସରସ କୋଉଠିରୁ ଆସିଲା? ଆକୁ ତ ମାଡ଼ ହେଇଛି।
ନଈର ଥଣ୍ଡା ପାଣି ଯୋଗୁଁ ଏ ଥରୁଛି। ମୁଁ ଏହା ପାଇଁ ନିଆଁ ନେଇକି ଆସୁଛି। ତମେମାନେ ସେତିକି ସମୟରେ ଖରାରେ ଟିକେ ରଖ।
ରାମୁ ହାତୀ ସେଇ ସାରସକୁ ନିଜ ଶୁଣ୍ଢ ସାହାଯ୍ୟରେ ବାହାରକୁ ଆଣିଲା। ଆଉ ସେ ନଈ ପାଣିରୁ ବହୁତ ଦୂରକୁ ଆସିଲେ।
ମୁଁ ନିଆଁ ଲଗେଇଦେଲି। ରାମୁ ହାତୀ, ଆକୁ ନେଇ ଆସ।
ଏବେ ସବୁ ପଶୁ ସାରସ ସହିତ ବନଫାୟାର ସାମ୍ନାରେ ବସିଲେ। ଏଥିମଧ୍ୟରେ ଡକ୍ଟର ଠେକୁଆ ବି ଆସି ପହଞ୍ଚିଲେ।
ମୁଁ ତମ ଡେଣାରେ ଔଷଧ ଲଗେଇ ଦଉଛି, ତମେ ଠିକ୍ ହେଇଯିବ।
ଡକ୍ଟର ଠେକୁଆ ଔଷଧ ତା ପଙ୍ଖରେ ଯାଇ ଲଗେଇଲେ। ସମସ୍ତେ ସାରସର ବହୁତ ଯତ୍ନ ବି ନେଲେ। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଲା, ପୁଣି ସେଇ ରକ୍ତ ଜମିଗଲା ଭଳି ଥଣ୍ଡା ଆରମ୍ଭ ହୋଇଗଲା।
ହେ ଠାକୁର, କେତେ ଥଣ୍ଡା ଲାଗୁଛି! ଲାଗୁଛି ଗୋଡ଼ ହାତରେ ବରଫ ଜମିଗଲାଣି। ଓ।
ତମେମାନେ ମୋ ପାଇଁ ଏମିତି ବାହାରେ ରୁହନି। ନିଜ ନିଜ ଘରକୁ ପଳାଅ ତମେମାନେ।
ନାହିଁ ସାଙ୍ଗ, ତମକୁ ଆମେ ଏକୁଟିଆ ଛାଡ଼ି ପାରିବୁନୁ। ଆମ ମଧ୍ୟରେ 2 ଜଣ ତମ ସହିତ ହିଁ ଥିବେ।
ତେବେ କାଳୁ ଭାଲୁ ଆଉ ରାମୁ ହାତୀ ସାରସ ପାଖରେ ହିଁ ଠିଆ ହୋଇ ରହିଲେ, ଆଉ ଅନ୍ୟମାନେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ।